ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ଭୁବନେଶ୍ୱରରେ ଜୋରଦାର ପ୍ରସ୍ତୁତି। ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ପରେଡ୍। ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିବେ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ପ୍ରଦର୍ଶନୀ ପଡ଼ିଆ ରହିଛି। ପଡ଼ିଆ ଭିତରେ ଓ ବାହାରେ ଖଞ୍ଜାଯାଇଛି ସିସି କ୍ୟାମେରା। ଆସନ୍ତାକାଲି ସକାଳ 6:30ରୁ 9:30 ଯାଏ ପ୍ରଦର୍ଶନୀ ପଡ଼ିଆ ଚାରିପଟ ସିଲ୍ କରାଯିବ। ଭୁବନେଶ୍ୱରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ସୁରକ୍ଷା ଦାୟିତ୍ୱରେ ମୁତୟନ ରହିବେ 100 ଜଣ ଅଫିସର। ସେହିପରି ରାଜ୍ୟର ମାଓ ଅଧ୍ୟୁଷିତ ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ସୀମା ସିଲ୍ ସହିତ ଯାଞ୍ଚ କରାଯାଉଛି ଗାଡ଼ି ମୋଟର। ସନ୍ଦିଗ୍ଧଙ୍କ ଉପରେ କଡ଼ା ନଜର ରଖାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, କ'ଣ ପ୍ରସ୍ତୁତି ଦେଖୁଛନ୍ତି ଆପଣ? ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ପୁରା ପ୍ରସ୍ତୁତି କ'ଣ ଦେଖୁଛନ୍ତି ଆପଣ?
ହଁ, ଦେଖନ୍ତୁ ଦୀପ୍ତି, ପୁରା ଚୂଡ଼ାନ୍ତ ପ୍ରସ୍ତୁତି ରହିଛି। ରାତି ପାଇଲେ ସ୍ୱାଧୀନତା ଦିବସ। ଇଏ ହେଉଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଏଠି ପାଳନ କରାଯିବ। ଏଠାରେ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିବେ ଓ ତା ସହିତ ମଧ୍ୟ ଅଭିବାଦନ ଗ୍ରହଣ କରିବେ ପ୍ୟାରେଡ଼ର। ଯେଉଁଭଳି ଭାବରେ ଏଠାରେ ସବୁ ପ୍ରସ୍ତୁତି ରହିଛି, ବିଶେଷ କରି ଏ ସମଗ୍ର ଅଞ୍ଚଳକୁ, ପ୍ରଦର୍ଶନୀ ପଡ଼ିଆକୁ ସକାଳ 6:30ରୁ ସିଲ୍ କରିଦିଆଯିବ ଆଉ ଏଠାରେ କାହାରିକି ପ୍ରବେଶ କରାଯିବନି। ଆଉ ପୁରା ଅଞ୍ଚଳ, ସମଗ୍ର ଅଞ୍ଚଳ CCTV ସର୍ଭେଲେନ୍ସରେ ରହିଛି। ପ୍ରାୟ 60ଟି CCTV ରହିଛି ଆଉ CCTV ଗୋଟେ କଣ୍ଟ୍ରୋଲ ରୁମ୍ ରହିଛି। ଆଉ ଏଇ ଯେଉଁ ଏଠାରେ ଚାରିଆଡ଼େ ଯେଉଁ କୋଠା ଗୁଡ଼ିକ ଆପଣ ଦେଖୁଛନ୍ତି, ଏଇ କୋଠା ଗୁଡ଼ିକରେ ଯେଉଁଭଳି ଭାବରେ କୋଠାରୁ ମଧ୍ୟ ରୁଫ୍ ଟପ୍ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ଏଠାରେ ପୋଲିସ ମାନେ ରହିବେ। 15 ପ୍ଲାଟୁନ୍ ପୋଲିସ ସହିତ ପ୍ରାୟ 100 ପୋଲିସ ଅଧିକାରୀ ମଧ୍ୟ ରହିବେ। ଏଠାରେ ଯେଉଁଭଳି ଆପଣ ଦେଖୁଛନ୍ତି, ଏଠି ଯେଉଁ INPR ପକ୍ଷରୁ ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ତାଙ୍କର ଚୂଡ଼ାନ୍ତ ବୈଠକ କରୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ରହିଛି। ଯେଉଁଭଳି ସକାଳ 8ଟା 58 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଆସିବେ ଓ 9ଟା ବେଳେ ପତାକା ଉତ୍ତୋଳନ କରିବେ। ତାଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, କ'ଣ ସବୁ ସାର୍ ପ୍ରସ୍ତୁତି ରହିଛି ଚୂଡ଼ାନ୍ତ? ତେବେ ବର୍ତ୍ତମାନ ଏଠାରେ ବୈଠକ ଚାଲିଛି ତାଙ୍କର ଚୂଡ଼ାନ୍ତ ପାଇଁ। ଆଉ ଏ ନେଇକରି ଆଉ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଚିତ୍ର, ସୁରକ୍ଷା ପାଇଁ ବର୍ତ୍ତମାନ ଏଠି ସ୍ନାଇପର ଡଗ୍ସ ମଧ୍ୟ ରହିଛନ୍ତି ଓ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ମଧ୍ୟ ସେମାନେ ରହିଛନ୍ତି। ସବୁ ପ୍ରକାର ସୁରକ୍ଷିତ ରଖିବା ପାଇଁ ଏ ଅଞ୍ଚଳକୁ ଏଠାରେ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି। ଆଉ ବିଶେଷ କରି ଏଠାକୁ ଯେଉଁ ଅତିଥିମାନଙ୍କ ପାଇଁ ଏଠାରେ ବ୍ୟବସ୍ଥା କରାଯାଇଛି, ଏଠାରେ ସେମାନଙ୍କର ବସିବା ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଯେଉଁମାନେ କେବଳ ପାସ୍ ମିଳିଥିବ ସେଇମାନେ ହିଁ ଆସିବେ। ଆଉ ଏଠାରେ ଏଇ ପ୍ରସ୍ତୁତି ପୁରାପୁରି ଚୂଡ଼ାନ୍ତ ଅବସ୍ଥାରେ ରହିଛି। ଯେଉଁଭଳି ଭାବରେ ଆପଣଙ୍କୁ ସୂଚନା ଦେଉଥିଲୁ କି ପୁରା CCTV ସର୍ଭେଲାନ୍ସରେ ରହିଛି। ଏଇ ପୁରା ଚାରିଆଡ଼େ ଅଞ୍ଚଳରେ ଯେତେ ସବୁ ଗଳି ରହିଛି, ପାଖାପାଖ ସଂଲଗ୍ନ ରାସ୍ତା ଗୁଡ଼ିକ ରହିଛି, ସେସବୁକୁ ମଧ୍ୟ ସିଲ୍ କରାଯିବା ସହିତ ପୁରାପୁରି CCTV ସର୍ଭେଲାନ୍ସରେ ରହିବ ଓ 15 ପ୍ଲାଟୁନ୍ ପୋଲିସ ସହ 100 ଅଧିକାରୀ ଏହାକୁ ନଜରରେ ରଖିବେ। ଦୀପ୍ତି।
ବିଲକୁଲ, 100 ଅଧିକାରୀ ନଜର ରଖିବେ। CCTV ଲଗାଯାଇଛି ପଡ଼ିଆ ବାହାରେ ଏବଂ ପଡ଼ିଆ ଭିତରେ। ସବୁଠୁ ବଡ଼ କଥା ହେଲା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏବଂ ରୁଫ୍ ଟପ୍ ସିକ୍ୟୁରିଟି, ଯାହା ଆପଣ ହେମନ୍ତ କହୁଥିଲେ। ମୋଟାମୋଟି ଭାବରେ କହିବାକୁ ଗଲେ ଯେକୌଣସି ପରିସ୍ଥିତିରେ ବି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହେବ ତା ଉପରେ ଫୋକସ୍ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ହେମନ୍ତ।
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ଯେଉଁଭଳି ଭାବରେ 13 ତାରିଖ ଦିନ ପୋଲିସ DG ଯେ ଫୁଲ୍ ରିହର୍ସାଲ, ଡ୍ରେସ୍ ରିହର୍ସାଲ ହୋଇଥିଲା, ତାର ଅନୁଧ୍ୟାନ କରିଥିଲେ। କିଭଳି ଭାବରେ ପରିଚାଳନା କରାଯିବ ସେସବୁର ମଧ୍ୟ ଚୂଡ଼ାନ୍ତ ତଦାରଖ ହୋଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଏଠାରେ ଯେଉଁ ସିଟିଂ ଆରେଞ୍ଜମେଣ୍ଟ ରହିଛି ଓ ଅନ୍ୟାନ୍ୟ ଆରେଞ୍ଜମେଣ୍ଟ ରହିଛି, ସେସବୁର ମଧ୍ୟ ହୋଇଛି। ଆଉ ଯେଉଁ ପୁରାପୁରି ଏଇ ଅଞ୍ଚଳଟିକୁ ବର୍ତ୍ତମାନ ପୁଣି ଥରେ ଦେଖିବାକୁ ଚାହିଁବେ, ଏଠାରେ ତାଙ୍କର ବୈଠକ ଚାଲିଛି, ଚୂଡ଼ାନ୍ତ ବୈଠକ ଚାଲିଛି। ଯେଉଁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କିଭଳି ଭାବରେ ପରିଚାଳନା କରାଯିବ, ଏହା ସହ ଯେଉଁଭଳି ଭାବରେ ପୋଲିସର ଯେଉଁ ଟ୍ରାଫିକ୍ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ପୋଲିସର ଯେଉଁ ପାର୍କିଂ କଥା କୁହନ୍ତୁ, ଏଥିପାଇଁ ଯେଉଁମାନେ ଆସିବେ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଯେଉଁଭଳି ଭାବରେ କେମିତି ସୁରୁଖୁରୁରେ ଓ ସୁରକ୍ଷିତ ଭାବରେ ହୋଇପାରିବ ତା ଉପରେ ମଧ୍ୟ ଫୋକସ୍ ଦିଆଯାଇଛି।
ବିଲକୁଲ, ଉଚ୍ଚସ୍ତରୀୟ ବୈଠକ ତ ଚାଲିଛି ହେମନ୍ତ, ଏବଂ ଜନସାଧାରଣ ବି ଇଏ ଉତ୍ସବରେ ସାମିଲ ହେବେ ସ୍ୱାଧୀନତା ଦିବସ ଉତ୍ସବ ଅବସରରେ। ତାଙ୍କ ପାଇଁ କ'ଣ ସବୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ଏଥିରେ କେବଳ ଯେଉଁମାନେ ପାସ୍ ସେମାନଙ୍କୁ ଦିଆଯାଇଥିବ ସେମାନଙ୍କ ପାଇଁ ବ୍ୟବସ୍ଥା ରହିଛି, ସେମାନଙ୍କ ପାଇଁ ଏଠି ବସିବା ପାଇଁ ବ୍ୟବସ୍ଥା ରହିଛି। ଆଉ ଏଠାରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହାର ସବୁ ବ୍ୟବସ୍ଥା ଗ୍ରହଣ କରାଯାଉଛି, ସେମାନଙ୍କ ପାଇଁ ଏଠି ବସିବାର ବ୍ୟବସ୍ଥା କରାଯାଇଛି। ଆଉ ଇଏ ସାମ୍ନାରେ ଯେଉଁଭଳି ଭାବରେ ଏଠି କାହାରିକୁ ପ୍ରବେଶ କରିବାକୁ ଦିଆଯିବନି। ଆଉ ଯେଉଁଭଳି ଭାବରେ ମୁଁ ସୂଚନା ଦେଉଥିଲି କି ପୁରା ସମଗ୍ର ଏଇ ପ୍ରଦର୍ଶନୀ ପଡ଼ିଆକୁ ସଂଲଗ୍ନ ହେଉଥିବା ସବୁ ପ୍ରକାର ରାସ୍ତା ଗୁଡ଼ିକୁ ମଧ୍ୟ
ବିଲକୁଲ, ପ୍ରଦର୍ଶନୀ ପଡ଼ିଆକୁ ସଂଯୋଗ କରୁଥିବା ସବୁ ରାସ୍ତାକୁ ସିଲ୍ ନିହାତି ଭାବରେ କରାଯିବ ଏବଂ ତ୍ରିସ୍ତରୀୟ ସୁରକ୍ଷା ବଳରେ ବର୍ତ୍ତମାନ ରହିଛି ପ୍ରଦର୍ଶନୀ ପଡ଼ିଆ। ଆସନ୍ତାକାଲି ପୁରା ଦେଶ ପାଳିବ ଏବଂ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅନୁଷ୍ଠିତ ହେବ ସେଠାରେ, ସେଥିପାଇଁ ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସବିଶେଷ ସୂଚନାରେ ଲାଇଭ୍ରେ ଯୋଡ଼ି ହୋଇଥିଲେ।